ଆସୁଛି ଇରାନରେ ପ୍ରକୃତରେ ଭୂମିକମ୍ପ ହେଉଛି, ପ୍ରାକୃତିକ ଦୁର୍ବିପାକ ବୋଲି କୁହାଯାଉଛି, କାହିଁକି ନା ଆମେ ଜାଣିଛୁ ଇରାନ ଗୋଟେ ଭୂମିକମ୍ପ ପ୍ରବଣ ଅଞ୍ଚଳ। କିନ୍ତୁ ହଠାତ୍ ଏଇ ସମୟରେ ଭୂମିକମ୍ପ ହେବା, ତାକୁ ନେଇକି ଗୋଟେ ସସ୍ପେନ୍ସ ଲାଗି ରହିଛି। କ'ଣ ପ୍ରକୃତରେ ଇରାନ ଗୁପ୍ତରେ ପରମାଣୁ ପରୀକ୍ଷା କରିଦେଲା କି? ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଆପଣ କ'ଣ ପ୍ରକୃତ ଅନୁମାନ କରୁଛନ୍ତି?
Thank you for calling me to your show. ଆଜ୍ଞା, କିଛି ଦିନ ତଳେ ଯଦି ଆପଣ ଅଭିଜ୍ଞତାରୁ ଦେଖିବେ, ଭାରତ ପାକିସ୍ତାନ ଅପରେସନ ସିନ୍ଦୁର ସମୟରେ ମଧ୍ୟ ସେଇଭଳି ସମସ୍ୟା ହେଇଥିଲା ଏବଂ ଯେତେବେଳେ ଭାରତ ପକ୍ଷରୁ ପାକିସ୍ତାନ ଉପରେ ଆକ୍ରମଣ କରାହେଇଥିଲା, ଆଉ ସେତେବେଳେ କିରାନା ହିଲ୍ସ ପାଖରେ ବି କେତେ ଗୁଡ଼ିଏ ଭୂମିକମ୍ପ ଆସିଥିଲା ଏବଂ ତାକୁ ନେଇକରି ସବୁ ପ୍ରକାର ଗଣମାଧ୍ୟମ ଆଉ ମାନେ ସୋସିଆଲ ମିଡ଼ିଆ, ମେନ୍ ଷ୍ଟ୍ରିମ୍ ହଉ କିମ୍ବା ଇନଫର୍ମାଲ ହଉ, ସବୁଥିରେ ବଡ଼ ବଡ଼ ଡିସ୍କସନ୍ ଚାଲିଥିଲା ଯେ ବୋଧହୁଏ ପାକିସ୍ତାନର ଭାରତର ବୋମା ମାଡ଼ ଫଳରେ ପାକିସ୍ତାନରେ ମଧ୍ୟ ଭୂମିକମ୍ପ ଆସିଯାଇଛି ଏବଂ ଭୂମିକମ୍ପର ତୀବ୍ରତା ସବୁ ଭିନ୍ନ ଭିନ୍ନ ଥିଲା। ଏବେ ତ ଆପଣ ଯାହା କହୁଛନ୍ତି 5.8, 5.1 ଅର୍ 5.2, ସେ ସମୟରେ ତ ପାକିସ୍ତାନରେ ସବୁ ଛୋଟ ଛୋଟ ଭୂମିକମ୍ପ ଆସିଥିଲା। ତେଣୁ ଏଭଳି କଳ୍ପନା ଜଳ୍ପନା ସହ ଟା ପ୍ରକାଶ ପାଇବାଟା ବହୁତ ସ୍ୱାଭାବିକ। କିନ୍ତୁ ମୁଁ ବର୍ତ୍ତମାନ ଭାବୁନାହିଁ ଯେ ଅନ୍ତତଃ ଇରାନରେ ଯେଉଁ ଭୂମିକମ୍ପ ଆସିଛି, ସେଇଟା ତାଙ୍କର ନ୍ୟୁକ୍ଲିୟର ଅସ୍ତ୍ର ଧ୍ୱଂସ ହେଇଯାଇଛି ଏବଂ ତା ଫଳରେ ମାଟି ତଳେ ଏତେ ଭିତରେ ବିସ୍ଫୋରଣ ହେବା ଫଳରେ ଏଇଭଳି ଭୂମିକମ୍ପ ଆସିଛି। ତାର ମୁଖ୍ୟ କାରଣ ହେଉଛି, ଦେଖନ୍ତୁ, as a student of physics and chemistry ମୁଁ ଆପଣଙ୍କୁ କହିଦେଉଛି, ଯେତିକି ପରିମାଣର ୟୁରାନିୟମ ଥିବ ବର୍ତ୍ତମାନ ଇରାନ ପାଖରେ, ଯେଉଁଟାକି ଏନରିଚ୍ କରାଯାଉଥିବ, ଧରନ୍ତୁ ସେଇଟା ବିସ୍ଫୋରିତ ହେଇଯାଏ, ତାହେଲେ ସେଥିରୁ ଯେତିକି ଶକ୍ତି ଉତ୍ପନ୍ନ ହେବ ଏବଂ ମାଟିର ଯେତେ ତଳେ ସିଏ ଅଛି, ଧରି ନିଆଯାଉ 300 ଫୁଟ ତଳେ ଅଛି ବୋଲି କୁହାଯାଉଛି, ଯାହାଫଳରେ କି ଆପଣ B-2 ବମର ଏବଂ B2 ବମ୍ରେ ଆପଣ GBU-17 bomb ଲଗେଇକିରି ଆପଣ ତାକୁ ନଷ୍ଟ କରିବାକୁ ଚାହୁଁଛନ୍ତି। ପୁଣି ଫେରିବା, ଧରନ୍ତୁ 300 କେଜି ବା 200 କେଜି ଓଜନର ୟୁରାନିୟମ ଏନରିଚ୍ ହେଇକରି ଗୋଟେ ବୋମା ତିଆରି ହେଲା ଭଳିଆ ସଫିସିଏଣ୍ଟ କ୍ୱାଣ୍ଟିଟିର ୟୁରାନିୟମ ସେଠି ଅଛି ଏବଂ ତାହା ବିସ୍ଫୋରଣ ହୁଏ, ତାହେଲେ ସେଥିରେ ଯେଉଁ ଭୂମିକମ୍ପ ଆସିବ ତାହା ନିହାତି ସୀମିତ। 5.1 ରିକ୍ଟର ସ୍କେଲରେ ଭୂମିକମ୍ପ ଆସିବାକୁ ହେଲେ ଗୋଟେ ବଡ଼ ଏରିଆରେ ଯଥେଷ୍ଟ ମାତ୍ରାରେ ଅଧିକା ଏନର୍ଜି ଦରକାର ହୁଏ। ତେଣୁ ଜଣେ ଲୋକ ଯାହାର ସାମାନ୍ୟ ପଦାର୍ଥ ବିଜ୍ଞାନ ଅର୍ଥାତ ଫିଜିକ୍ସ ସମ୍ପର୍କରେ ଜ୍ଞାନ ଅଛି, ସେ କେବେ ହେଲେ ବିଶ୍ୱାସ କରିବନି ଯେ ଇରାନର ପରମାଣୁ ଅସ୍ତ୍ର ଧ୍ୱଂସ ହେଲା ଯାହାଫଳରେ କି
ନାଇଁ, ଆପଣଙ୍କର ଏ ସମ୍ପର୍କରେ ଯଥେଷ୍ଟ ଗ୍ରୁପ କ୍ୟାପ୍ଟେନ ଜ୍ଞାନ ରହିଛି, ସେଥିପାଇଁ ଆପଣଙ୍କୁ ଏ ପ୍ରଶ୍ନ ରହୁଛି। ପର୍ଟିକୁଲାରଲି ଏ ସ୍ଥାନରେ ଯେତେବେଳେ ଭୂମିକମ୍ପ ହେଉଛି, ତାହା ଇରାନର ମହାକାଶ କେନ୍ଦ୍ର ଏବଂ ଘର, ଇରାନୀ ସେନା ଦ୍ୱାରା ପରିଚାଳିତ ସ୍ପେସ୍ ସେଣ୍ଟର ଏବଂ ତା ସହିତ ମିସାଇଲ କମ୍ପ୍ଲେକ୍ସ ମଧ୍ୟ ସେଠି ଅଛି। ସେଇଥିପାଇଁ ପ୍ରଶ୍ନ ଆଉ ଟିକେ ସନ୍ଦେହକୁ ଦୃଢ଼ୀଭୂତ କରୁଛି, ପ୍ରକୃତରେ ଇରାନ ସେମିତି କିଛି ଗୋଟେ ବଡ଼ ରଣନୀତି କରିଛି କି?
ଆଜ୍ଞା ଦେଖନ୍ତୁ, ବିରାଡ଼ି କପାଳକୁ ଶିକା ଛିଡ଼ିଲା ଆମର ଗୋଟେ କୁହାହେଇଛି। ଏମିତି ଗୋଟେ କୋଇନ୍ସିଡେନ୍ସ ହେଇପାରେ ନ ହେଇପାରେ, ତାକୁ ନେଇକରି ମୁଁ ବର୍ତ୍ତମାନ ସ୍ପେକୁଲେଟ୍ କରିବିନି। କିନ୍ତୁ ବର୍ତ୍ତମାନ ଯାହା କୁହାଯାଉଛି, ଅନ୍ତତଃ ଆମେରିକା ପାଖରେ ବା ଇସ୍ରାଏଲ ପାଖରେ ଯେଉଁ ଇଣ୍ଟେଲିଜେନ୍ସ ଅଛି ତା ଅନୁସାରେ ଇରାନ ପାଖରେ ବର୍ତ୍ତମାନ ଯେଉଁ ୟୁରାନିୟମ ଅଛି ତାହା ପ୍ରାୟ 70 to 80% enriched। ଆମର କୁହାଯାଉଛି 90% ଏନରିଚ୍ ହେଲା ପରେ ସେଇଟା ବର୍ତ୍ତମାନ ୱେପନ୍ ଗ୍ରେଡର ୟୁରାନିୟମ ହେବ ଏବଂ ଯେଉଁଟାକି ଗୋଟେ ନ୍ୟୁକ୍ଲିୟର ୱେପନ୍ ତିଆରି କରାଯାଇପାରିବ। ଏବଂ ଉଭୟଙ୍କ ପାଖରେ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ, ଇଣ୍ଟେଲିଜେନ୍ସ, ଯେ କେତେ କେଜି ଓଜନର ୟୁରାନିୟମ ବର୍ତ୍ତମାନ ଇରାନ ପାଖରେ ଅଛି ଏବଂ ସେଥିରୁ କେତେଟା ବମ୍ ତିଆରି କରାଯାଇପାରିବ। ତେଣୁ ବର୍ତ୍ତମାନ ଅବସ୍ଥାରେ କିଛି ଗୋଟେ କଳ୍ପନା କରିବା ବା ସ୍ପେକୁଲେଟ୍ କରିବା ଯେ ଇରାନର ଭୂମିକମ୍ପ ଆଣବିକ ଅସ୍ତ୍ରର ଧ୍ୱଂସ ହେବା ବା ବିସ୍ଫୋଟନ ଏକ ଆକ୍ସିଡେଣ୍ଟାଲ ବିସ୍ଫୋଟର ଫଳରେ ହେଇଛି, ଏଇଟା ବର୍ତ୍ତମାନ ସ୍ପେକୁଲେଟ୍ କରିବାଟା ହୁଏତ ଟିକେ ବେଶୀ ହେଇଯିବ।
ବର୍ତ୍ତମାନ ସ୍ଥିତିରେ ଆପଣ କହୁଛନ୍ତି ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ସ୍ପେକୁଲେସନ କରିବା ଟିକେ ଡିଫିକଲ୍ଟ, କଷ୍ଟକର, ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।
ନିଶ୍ଚୟ।
ଶ୍ରୀଯୁକ୍ତ ବେହେରା, ଟିକେ ଆପଣଙ୍କ ପାଖକୁ ଆସିବେ। ଇସ୍ରାଏଲର ରକେଟ ମାଡ଼ରେ ଇରାନ ଆମେ ଦେଖୁଛୁ ଜଣକ ପରେ ଜଣେ ପରମାଣୁ ସାଇଣ୍ଟିଷ୍ଟ ଯିଏକି ରହିଛନ୍ତି, ନ୍ୟୁକ୍ଲିୟର ସାଇଣ୍ଟିଷ୍ଟ ମଧ୍ୟ ମୃତ୍ୟୁବରଣ କରିଛନ୍ତି, ଯାହାକୁ ନେଇକି ଇରାନ ମଧ୍ୟ ରକ୍ତମୁଖା ମଧ୍ୟ ହୋଇଯାଇଛି ଏବଂ କେମିତି ଇସ୍ରାଏଲକୁ ମୁହଁତୋଡ଼ ଜବାବ ଦେଉଛି ଆମେ ମଧ୍ୟ ଦେଖୁଛେ। ତ ଯଦି ଏଭଳି ହେଉଛି, ଗୁପ୍ତରେ ଯଦି ପରମାଣୁ ପରୀକ୍ଷା କରିଛି ଇରାନ, ତେବେ ଏ କ୍ଷେତ୍ରରେ ଆପଣ କ'ଣ ସ୍ପେକୁଲେସନ କରୁଛନ୍ତି? ଆମେରିକାର ଆଭିମୁଖ୍ୟ କ'ଣ ରହିପାରେ?
ନାଇଁ, ଗୋଟେ କନଫ୍ୟୁଜନ ହଉଛି, ଇରାନ ପରମାଣୁ ପରୀକ୍ଷଣ କରିଛି ନା ଇରାନର ପରମାଣୁ କେନ୍ଦ୍ର ଉପରେ ଇସ୍ରାଏଲ ଧ୍ୱଂସ କରିଛି ଯାହା ପାଇଁ ଭୂମିକମ୍ପ ହେଇଛି, ନା ପ୍ରାକୃତିକ ଭୂମିକମ୍ପ ହେଇଛି। ଇସ୍ରାଏଲ ପାଖରେ ମାଟି ତଳକୁ ଯାଇକି B-52 bomber ବା ବଙ୍କର ବମ୍ବର ବ୍ୟବହାର କରିବାର କ୍ଷମତା ନାହିଁ। ଆମେରିକା ଦେଲେ ସେ କରିବ ବା ଆମେରିକା ଡାଇରେକ୍ଟ ଆଟାକ୍ କରିବ, ସେଭଳିଆ ସମ୍ଭାବନା ନାହିଁ। ଇସ୍ରାଏଲର କ୍ଷମତା ନାହିଁ ଯେ ନ୍ୟୁକ୍ଲିୟର କେନ୍ଦ୍ର ଗୁଡ଼ିକ ତାଙ୍କର ଆକ୍ରମଣ କରିକି ଗୋଟେ ବିସ୍ଫୋରଣ କରେଇଦେବ, କାରଣ ସେଟା ରାଡିଏସନ ହେବାର ସମ୍ଭାବନା ଅଛି ବା ବିସ୍ଫୋରଣ ହବ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏଇଟା ଗୋଟେ ନ୍ୟାଚୁରାଲ ଆର୍ଥକ୍ୱେକ୍ ନା ଇରାନ ପରମାଣୁ ପରୀକ୍ଷଣ କରିପାରିଛି? ୟୁରାନିୟମ ଗ୍ରେଡ୍ କେତେ ଅଛି? କାରଣ ତୁଲସୀ ଗାବାର୍ଡ କହିଲେ ତାଙ୍କ ପାଖରେ କ୍ଷମତା ନାହିଁ। ବର୍ତ୍ତମାନ ଟ୍ରମ୍ପ କହିଲେଣି ସେ ଭୁଲ କହିଛନ୍ତି। କିଏ ସତ କହୁଛି ଜାଣିବା କଷ୍ଟ। ତେଣୁ ଆମେ ପୁରା ରୁଲ୍ ଆଉଟ୍ କରିପାରିବା ନାହିଁ ଯେ ଇରାନ ପରମାଣୁ ବୋମା ପରୀକ୍ଷା କରିନାହିଁ ବୋଲି। ଇଏ ଗୋଟାଏ ସମ୍ଭାବନା। ଦ୍ୱିତୀୟ କଥା, ଯୋଉ ଆମେରିକା କହୁଛନ୍ତି, ଆମେରିକା ବର୍ତ୍ତମାନ ଗୋଟେ ପଜ୍ ନେଇଗଲା ଟ୍ରମ୍ପ ଯେ ଆଉ 15 ଦିନ ଅପେକ୍ଷା କଲେ, କାରଣ ତାଙ୍କ ଦେଶ ଭିତରେ ପ୍ରେସର ଅଛି, ତାଙ୍କ ଦଳ ଭିତରେ ପ୍ରେସର ଅଛି, ଗ୍ଲୋବାଲ ପ୍ରେସର ଅଛି।
ଏବଂ ମଧ୍ୟପ୍ରାଚ୍ୟର ରାଷ୍ଟ୍ରମାନଙ୍କ ପାଖକୁ ପ୍ରେସର ଅଛି। ଆମେରିକା ଏତେ ବଡ଼ ରିସ୍କ ନେବ ନାହିଁ। ଅତୀତରେ ଇରାକରେ ଯେଉଁଭଳିଆ ଅବସ୍ଥା ହେଇଥିଲା, ଆଫଗାନିସ୍ତାନରେ ଯେଉଁଭଳିଆ ଅବସ୍ଥା ହେଇଥିଲା, ପୁଣି ତାଙ୍କ ସୈନ୍ୟମାନଙ୍କୁ ବିପଦକୁ ଇମିଡିଏଟଲି ଠେଲୁ ନାହିଁ। ଏଣେ ଇସ୍ରାଏଲ ଲବିର ପ୍ରେସର ଅଛି, କାରଣ ଇସ୍ରାଏଲ ଲବିକି ଛାଡ଼ିକି ଆମେରିକା ରାଜନୀତି ଅର୍ଥନୀତି ଚାଲିପାରିବନି। ଟ୍ରମ୍ପ ପୁରା ମନା କରିପାରିବେ ନାହିଁ। ଟ୍ରମ୍ପଙ୍କର ଅବସ୍ଥା ଏମିତି ହେଲାଣି ଯେ ସେ ମୁନିର ଭଳିଆ ଜଣେ ସେନା ମୁଖ୍ୟକୁ ଡାକିକି ଲଞ୍ଚକୁ ଆଲୋଚନା କରୁଛନ୍ତି, ସାହାଯ୍ୟ ନେଉଛନ୍ତି ଏବଂ ଇରାନକୁ ଆଇସୋଲେଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯୋଉଟା ପାକିସ୍ତାନ ଦ୍ୱାରା ସମ୍ଭବ ନୁହେଁ। ତେଣୁ ଏତେ ଗୋଳମାଳିଆ ପରିସ୍ଥିତି ହେଇଛି। ବର୍ତ୍ତମାନ ଡାଇରେକ୍ଟଲି ଆମେରିକା ଯୁଦ୍ଧକୁ ଓହ୍ଲେଇ ପାରିବ ନାହିଁ ତୁରନ୍ତ। କିନ୍ତୁ ଯେତେବେଳେ ଇସ୍ରାଏଲ ଭୟଙ୍କର ଭାବରେ କ୍ଷତିଗ୍ରସ୍ତ ହେଉଛି, ଆପଣ ତେଲ ଆଭିଭ କୁହନ୍ତୁ, ହାଇଫା କୁହନ୍ତୁ, ବଡ଼ ବଡ଼ ସହର ଗୁଡ଼ିକ ଇସ୍ରାଏଲର ଧ୍ୱଂସ ହେଇଛି, ମୋସାଦର ହେଡକ୍ୱାର୍ଟର ଧ୍ୱଂସ ହେଇଛି, ଷ୍ଟକ୍ ଏକ୍ସଚେଞ୍ଜ ଧ୍ୱଂସ ହେଇଛି। ଏଇଟା ଆମେରିକା ଇସ୍ରାଏଲର କଳ୍ପନାର ବାହାରେ ଥିଲା ଯେ ଇରାନ ଏତେ ପରିମାଣରେ କ୍ଷତି କରେଇ ପାରିବ। ଏବଂ ତାର ଯୋଉ ମଲ୍ଟି ୱାର ହେଡ୍ ମିଜାଇଲ ସେ ଛାଡୁଛି, ସେଥିରେ ଆଇରନ୍ ଡୋମ୍, ତାଙ୍କର ଡାଭିଡ ସ୍ଲିଙ୍ଗ, ଆରୋ, ତିନିଟାଙ୍କ ଯୋଉ ଏୟାର ଡିଫେନ୍ସ ସିଷ୍ଟମ, ଇଏ କାମ କରୁନାହିଁ, ବିଫଳ ହେଇଛନ୍ତି। 50% ଷ୍ଟ୍ରାଇକ୍ ରେଟ୍ ରହୁଛି, ଆଉ 50% ସେମାନେ ସକ୍ସେସ୍ ହଉଛନ୍ତି। ତେଣୁ ଇସ୍ରାଏଲ ମଧ୍ୟ ପ୍ରେସରରେ ଅଛି, ଆମେରିକା ବି ପ୍ରେସରରେ ଅଛି, ଇରାନ ବି ପ୍ରେସରରେ ଅଛି। ତେଣୁ ଆଶା କରିବା ଗୋଟେ ଡିପ୍ଲୋମାଟିକ ଚ୍ୟାନେଲ, କୂଟନୀତିରେ କୋଉଠି ନା କୋଉଠି ଆଲୋଚନାରେ ଯୁଦ୍ଧର ଅବସାନ ହବ, ଯାହାର ସମ୍ଭାବନା ବର୍ତ୍ତମାନ ଇମିଡିଏଟଲି ନାହିଁ ବୋଲି ଆମେ କହିପାରିବା।
କିନ୍ତୁ ଲଗାତାର ଭାବରେ ଖାମନେଇ କହିସାରିଛନ୍ତି, ଶ୍ରୀଯୁକ୍ତ ବେହେରା, କି ଆମେ ଯୁଦ୍ଧ ଆରମ୍ଭ କରିନୁ, କିନ୍ତୁ ଯୁଦ୍ଧ କେମିତି ଶେଷ ହେବ ତାହା ଆମେ ନିଷ୍ପତ୍ତି ନେବୁ। ଅର୍ଥାତ୍ ଏଠି ଇରାନ ଏକଦମ ରକ୍ତମୁଖା ହୋଇଯାଇଛି ଏବଂ କାହା କଥା, ଆମେରିକାର ନାଲି ଆଖିକୁ ମଧ୍ୟ ଶୁଣିନି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଯେତେବେଳେ ଇରାନରେ ସାଧାରଣତଃ ଆମେ ଜାଣିଛେ ପ୍ରତିବର୍ଷ 2000ରୁ 2100 ପାଖାପାଖି ଭୂମିକମ୍ପ ଆସିଥାଏ, କିନ୍ତୁ ବଡ଼ କଥା ହେଉଛି କି ଯେତେବେଳେ ଯୋଉ କଥା ସନ୍ଦେହ କରୁଥିଲା ଇସ୍ରାଏଲ, ଯୋଉ କଥା ଆମେରିକା ମଧ୍ୟ, ସାରା ବିଶ୍ୱ ମଧ୍ୟ ସନ୍ଦେହ କରୁଥିଲେ, ଇରାନ ଅତି ଚାଲାକ ଭାବରେ ଯେତେବେଳେ ନିଜର ଆଣବିକ ପ୍ଲାଣ୍ଟ ଫର୍ଦୋ ନିର୍ମାଣ କରିଛି, ଯାହାକି ପାହାଡ଼ର 295 ମିଟର ତଳେ ଅଛି ଏ ପ୍ଲାଣ୍ଟ ଏବଂ ଏ ପ୍ଲାଣ୍ଟକୁ ଏୟାର ଷ୍ଟ୍ରାଇକ୍ କରି ନଷ୍ଟ ମଧ୍ୟ କରାଯାଇ ପାରିବ ନାହିଁ। ଏବଂ ଫର୍ଦୋ ଆଡ୍ଡା ପାଖରେ ପହଞ୍ଚିବା ପାଇଁ କୁହାଯାଏ ପାଞ୍ଚଟି ସୁଡ଼ଙ୍ଗ ମଧ୍ୟ ରହିଛି। ତ ଯେତେବେଳେ ଏଭଳି ଭୂମିକମ୍ପ ଆସୁଛି, ଯାହାକୁ ନେଇକି ବିଭିନ୍ନ ଦିଗକୁ ନେଇକି ଆକଳନ କରିବା ମଧ୍ୟ ଏକଦମ ମୁସ୍କିଲ। ପ୍ରକୃତରେ କ'ଣ ହୋଇଥାଇପାରେ କାରଣ? ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ କି? ତାପରେ ଚିତ୍ର ସ୍ପଷ୍ଟ ହୋଇଯିବ।
ଆଜ୍ଞା, ନିଶ୍ଚିତ। ଏଇ ଯେଉଁ ଆପଣ କ୍ୱେଶ୍ଚନ୍, ଆପଣ ଯଦି ଟିକେ ଲଜିକାଲି ଚିନ୍ତା କରିବେ ତାହେଲେ ଦେଖିବେ, ଧରି ନିଆଯାଉ ବର୍ତ୍ତମାନ ଇରାନରେ ଭୂମିକମ୍ପ ଆସୁଛି, ଅର୍ଥାତ୍ ଦୁଇଟି କାରଣବଶତଃ ଭୂମିକମ୍ପ ଆସୁଛି। ଗୋଟେ ନ୍ୟାଚୁରାଲ କାରଣ, ଯେଉଁଟାକି ଭୂମିକମ୍ପ ହେଉଛି ସେଇ ରିଜିୟନରେ। ଦ୍ୱିତୀୟ ହେଉଛି ମନୁଷ୍ୟକୃତ, ଅର୍ଥାତ୍ ଇରାନର ନିଜର ଆକ୍ସିଡେଣ୍ଟାଲ ଭୂମିକମ୍ପ, ଇରାନ ଦ୍ୱାରା କରାଯାଇଥିବା ପରୀକ୍ଷଣର ଏକ ଆକ୍ସିଡେଣ୍ଟାଲ ପ୍ରତିକ୍ରିୟା ହେଉଛି ଭୂମିକମ୍ପ, କିମ୍ବା ଯଦି ଇସ୍ରାଏଲ ତରଫରୁ ଯେଉଁ ବୋମା ମାଡ଼ ହେଉଛି କିମ୍ବା ଆମେରିକା ତରଫରୁ ଯାହା ବି ବୋମାଡ଼ ହୁଏତ ହେଇନଥିବ, ଇସ୍ରାଏଲ ତରଫରୁ ବୋମା ଫଳରେ ତାଙ୍କର ନ୍ୟୁକ୍ଲିୟର ଯେଉଁ ୟୁରାନିୟମ ଥିଲା ସେ ସବୁ ନଷ୍ଟ ହୋଇଯାଇଛି ଏବଂ ସେମାନେ ଅଟୋମେଟିକାଲି ବିସ୍ଫୋରିତ ହେଇକରି ବର୍ତ୍ତମାନ ଏଇ ଭୂମିକମ୍ପ କରିଛନ୍ତି। ଯଦି ଦୁଇଟାକ କାରଣ ଆପଣ ଦେଖିବେ, ଏଭଳି ଅବସ୍ଥାରେ କ'ଣ ଆପଣଙ୍କୁ ଲାଗୁଛି ଯେ ଇରାନ ଗୋଟେ ଆଣବିକ ପରୀକ୍ଷଣ କରିଥିବ? ଯେଭଳି ଯୁଦ୍ଧର ଘମାସାନ ଉଭୟଙ୍କ ଭିତରେ ଚାଲିଥିବା ବେଳେ ଇରାନ ଯେ ଏଭଳି ତାଙ୍କର ନ୍ୟୁକ୍ଲିୟର ଆଟମ ବମ୍କୁ ପରୀକ୍ଷା କରିଥିବେ, ଏଇଟା ସମ୍ଭବ ନୁହେଁ। ଦ୍ୱିତୀୟ କଥା ହେଲା, ଯଦି ଇସ୍ରାଏଲ ବୋମା ପକେଇକିରି ତାଙ୍କର ୟୁରାନିୟମକୁ ନଷ୍ଟ କରିଦେଇଛି, ଯାହାଫଳରେ ଏଇ ବିସ୍ଫୋରଣ ହେଇଛି, ଅର୍ଥାତ୍ ଇସ୍ରାଏଲ ବର୍ତ୍ତମାନ ତାଙ୍କର ଅବଜେକ୍ଟିଭ ହାସଲ କରିସାରିଲେ। ତେଣୁ ଉଭୟ କ୍ଷେତ୍ରରେ ବର୍ତ୍ତମାନ ବିଶ୍ୱ ମିଡିଆ ଆଗରେ ଅନ୍ତତଃ ଖବର ଆସିଯାଆନ୍ତା ଯେ କ'ଣ ପାଇଁ ଏଇଟା ହେଉଛି। ତେଣୁ ଏଇ ଯୋଉ ଦିଟାକ
ତାକୁ ନିଶ୍ଚିତ ଭାବରେ ସ୍ପେକୁଲେସନ କରିବା ବର୍ତ୍ତମାନ ସ୍ଥିତିରେ ଆମେ କହିପାରିବା ଅସମ୍ଭବ। ହୁଏତ ଆଉ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହୋଇଯିବ। ପ୍ରାକୃତିକ ଦୁର୍ବିପାକ ଯୋଗୁଁ ଭୂମିକମ୍ପ ହୋଇଛି ନା ପଛରେ ପ୍ରକୃତରେ କିଛି ଗୁପ୍ତ ଷ୍ଟ୍ରାଟେଜି ରହିଛି ଇରାନର, ତାହା ଚିତ୍ର ସ୍ପଷ୍ଟ ହେବ, ନା ଇସ୍ରାଏଲ ପ୍ରକୃତରେ କ'ଣ କିଛି କରିଛି, ଆମକୁ କିଛି ସମୟ ଅପେକ୍ଷା ପରେ ଚିତ୍ର ଏକଦମ ସ୍ପଷ୍ଟ ହୋଇଯିବ। ସାରା ବିଶ୍ୱବାସୀ ମଧ୍ୟ ଅପେକ୍ଷା କରିଛନ୍ତି। ଆମ ସହିତ ଶ୍ରୀଯୁକ୍ତ ମାନସ ବେହେରା ଥିଲେ। ଶ୍ରୀଯୁକ୍ତ ମାନସ ବେହେରା ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଧନ୍ୟବାଦ। ମୁଁ ଅନୁରୋଧ କରିବି ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣ ଆମକୁ ସହଯୋଗ କରନ୍ତୁ। ପରବର୍ତ୍ତୀ ଟପିକରେ ମଧ୍ୟ ଆପଣଙ୍କ ପାଖକୁ ଫେରୁଛୁ।